ଦୀର୍ଘ ୧୭ ଦିନ ପରେ ଟନେଲ ଭିତରୁ ଉଦ୍ଧାର ହୋଇଛନ୍ତି ୪୧ ଶ୍ରମିକ। ଅନେକ ବାଧାବିଘ୍ନ ପରେ ମଙ୍ଗଳବାର ରାତିରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଏବେ ସାରା ଦେଶ ଖୁସି ବ୍ୟକ୍ତ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ପିଏମ୍ ମୋଦି ଏକ୍ସରେ ଲେଖିଛନ୍ତି, ଉତ୍ତରକାଶୀରେ ଆମ ଶ୍ରମିକ ଭାଇଙ୍କ ରେସ୍କ୍ୟୁ ଅପରେସନ ସଫଳତା ସମସ୍ତଙ୍କୁ ଭାବୁକ କରିଛି। ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ସାହସ ଆଉ ଧୈର୍ଯ୍ୟ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ମୁଁ ଆପଣଙ୍କ ସମସ୍ତଙ୍କ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ କାମନା କରୁଛି। ସମସ୍ତଙ୍କ ପରିଜନ ମଧ୍ୟ ଏହି ଆହ୍ୱାନପୂର୍ଣ୍ଣ ସମୟରେ ଯେଉଁ ଧୈର୍ଯ୍ୟ ଏବଂ ସାହସର ପରିଚୟ ଦେଇଛନ୍ତି, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ମୁଁ ଏହି ଉଦ୍ଧାର ଅଭିଯାନରେ ସାମିଲ ସମସ୍ତଙ୍କ ଉଦ୍ୟମକୁ ସଲାମ କରୁଛି। ସେମାନଙ୍କ ବାହାଦୁରୀ ଏବଂ ସଂକଳ୍ପ ଶକ୍ତି ଆମ ଶ୍ରମିକ ଭାଇଙ୍କୁ ନୂଆ ଜୀବନ ଦେଇଛି। ଏହି ମିଶନରେ ସାମିଲ ସମସ୍ତେ ମାନବିକତା ଏବଂ ଟିମ୍ ୱାର୍କର ଏକ ଅଦ୍ଭୁତ ଉଦାହରଣ ସୃଷ୍ଟି କରିଛନ୍ତି। ସେହିପରି ରାଷ୍ଟ୍ରପତି ଟ୍ୱିଟ୍ କରି ଲେଖିଛନ୍ତି, ଉତ୍ତରପ୍ରଦେଶର ଟନେଲରୁ ସମସ୍ତ ଶ୍ରମିକ ଉଦ୍ଧାର ହେବା ପରେ ମୁଁ ଆଶ୍ୱସ୍ତି ଅନୁଭବ କରୁଛି। ୧୭ ଦିନର ସେମାନଙ୍କ ଯନ୍ତ୍ରଣା ମାନବ ଧୈର୍ଯ୍ୟର ପ୍ରମାଣ ଅଟେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।